Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ସେସନରେ। ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ଉପରେ। ୟାର ରିଟିନ୍ ଟେଷ୍ଟ, ଇଏ ଲିଖିତ ପରୀକ୍ଷା କେବେ ହେବ, କେମିତି ଏ ସିଲାବସ୍କୁ ସାରିବେ, ଏ ପାଳି ସବୁଠୁ ବଡ଼ ଚାନ୍ସ ଆପଣମାନେ ଚାକିରି କରିବା ପାଇଁ। ଓକେ, ତା ପାଇଁ ଆପଣମାନେ ଭଲସେ ଲାଗନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ, କାହିଁକି ନା ଫିଜିକାଲ ସହିତ ଆପଣଙ୍କୁ ରିଟିନ୍ରେ ନମ୍ବର ୱାନ୍ ହେବାକୁ ପଡ଼ିବ। ଆଣ୍ଡ ରିଟିନ୍ରେ ଜେଲ୍ ୱାର୍ଡରର ସମସ୍ତ କୋଶ୍ଚିନ୍, ଲାଷ୍ଟ ଟାଇମ୍ ଆମେ କହିପାରିବା OPRB Odisha police କନଷ୍ଟେବଲରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ତାକୁ ଫୁଲି କଭର ଅପ୍ କରନ୍ତୁ। ତା ବାଦ ଯାଇକି ଆମେ କହିପାରିବା ଆପଣମାନଙ୍କର ପ୍ରିପାରେସନ୍। ଦେଖନ୍ତୁ, PYQ revision, preparation, physical, ପୁଣି ରିଭିଜନ, ଏତିକି ହେଲେ ହିଁ ଯାଇ ଚାକିରି ହବ। ଯଦି ଚାକିରି କରିବାକୁ ଚାହୁଁଛ ଆଣ୍ଡ ପୁରା ଜବରଦସ୍ତ ୱେରେ ପଢ଼ିବାକୁ ଚାହୁଁଛ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ଯାହା ଯାହା କହୁଛି ଟିକେ ଇମ୍ପ୍ଲିମେଣ୍ଟ କରିବ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆପ୍ଲାଏ କରିନ, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍, ଆଉ ରହିଲା 9 ଦିନ, ତା ଭିତରେ ଆପ୍ଲାଏ କରିନିଅ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନି। ଯାହା ଯାହା ଆପଣଙ୍କର ଦରକାର ତାକୁ ଆପଣମାନେ ଆସେସ୍ କରନ୍ତୁ। କିଛି ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିନି, ବଟ୍ ମୁଁ ଏଇଠି ଆପଣମାନଙ୍କୁ ଜଣେଇଦେବି। ଯଦି ଦେଖିବା ଆମର ଫାଷ୍ଟ ଯେଉଁ ଥିଲା ଆପଣଙ୍କର, ୟା ଆମେ କହିପାରିବା, ମୁଁ ଯେଉଁଥିପାଇଁ ଭିଡ଼ିଓ କରିଛି, ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଆପଣମାନେ ଭଲସେ ମାଇଣ୍ଡରେ ରଖନ୍ତୁ, ସେପ୍ଟେମ୍ବର ଲାଷ୍ଟ ଆସୁଛି। ତ ଇଏ ଆମେ କହିପାରିବା ଆମର ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ ହବ। ଆଉ ଯେମିତି ଲାଷ୍ଟ ଟାଇମ୍ ଆମେ କହିପାରିବା ଓଡ଼ିଶା ପୋଲିସରେ ଯେଉଁ ଏକ୍ସଟେଣ୍ଡ ହେଇଥିଲା, ଯାଇ ଯାଇ ନଭେମ୍ବରକୁ ଯିବ। ତ ମାନି ରଖି ଚାଲନ୍ତୁ, ଆପଣଙ୍କ ପାଖରେ ଆଉ ଅଛି କେତେ ନା ନିହାତି ଭାବରେ 30 ଡେଜ୍ର ଗୋଟେ ବଫର ଟାଇମ୍ ଆପଣଙ୍କର ଅଛି। 30 ଦିନ ଆପଣଙ୍କ ପାଖରେ ଅଛି। 30 ଦିନରେ ସିଲାବସ୍କୁ ସାରିବାର ଅଛି। ଭାବି ରଖନ୍ତୁ ଅକ୍ଟୋବର ଲାଷ୍ଟ ୱିକ୍ ମାନେ 25-26 ଆଡ଼କୁ, ନହେଲେ ନଭେମ୍ବର ଷ୍ଟାର୍ଟିଂରୁ। ଯେମିତି ଓଡ଼ିଶା ପୋଲିସରେ ହେଇଥିଲା, ଫେବୃଆରୀ ଇନିସିଆଲି ଦେଇଥିଲା, ଦେନ୍ ତାପରେ ଫେବୃଆରୀ ଲାଷ୍ଟ ଆଡ଼କୁ ଘୁଞ୍ଚେଇଥିଲା, ମାନେ ଆଉ କିଛି ଦିନ ଘୁଞ୍ଚେଇ ଦେଇଥିଲା। ତ ଅକ୍ଟୋବରକୁ ହିଁ ଆପଣମାନେ ଧରି ଚାଲନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମ ଅଗ୍ନି ବ୍ୟାଚ୍ରେ ଜଏନ୍ ହେଇପାରିବେ। 999 ଆପଣଙ୍କର ଅଛି ଏ ବ୍ୟାଚ୍ର ପ୍ରାଇସ୍, ଯେଉଁଠି ସବୁ କ୍ଲାସେସ୍ ଆପଣମାନେ ଆକ୍ସେସ୍ କରିପାରିବେ। ସିଲାବସ୍ କଥା ଆସିବା, ସବୁଠୁ ଆପଣଙ୍କର ଡିଫିକଲ୍ଟ ପାର୍ଟ ମ୍ୟାକ୍ସିମମ୍ ପିଲାଙ୍କର, କିଛି ପିଲାଙ୍କର ପଜିଟିଭ ପାର୍ଟ ବି ଥାଏ, ମ୍ୟାଥରେ ଇସ୍ୟୁ ହେଉଛି। ମ୍ୟାଥରେ ଦେଖି ରଖନ୍ତୁ ଏଇ କେତେଟା ଟପିକ୍ ଆପଣମାନେ ପୁରା ଭଲସେ ନମ୍ବର ସିଷ୍ଟମ, ଯେଉଁଥିରେ ଡିଭିଜିବିଲିଟି ରୁଲ୍, HCF, LCM ତାକୁ କରିବେ। ହୋଲ୍ ନମ୍ବର କାଲକୁଲେସନ୍ ଆକୁ ହେଇଗଲା, ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଉପରୁ ଆସିବ, ଯେଉଁଗୁଡ଼ା ସବୁ ଆମର ଜେଲ୍ ୱାର୍ଡରରେ ଆସିଛି। Relation between number, fundamental arithmetical operation, ପରସେଣ୍ଟେଜକୁ ଫୁଲି କଭର ଅପ୍ କରିବେ। ଦେଖନ୍ତୁ, ଏଇଗୁଡ଼ା ବର୍ତ୍ତମାନ ସୁଦ୍ଧା ସରିଯିବା କଥା। ଯେଉଁମାନେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏଇ ପାଞ୍ଚଟା ପର୍ଯ୍ୟନ୍ତ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବା କଥା। ତାପରେ ପରସେଣ୍ଟେଜ, ରେସିଓ, ପ୍ରପୋର୍ସନ୍, ଆଭରେଜ, ଏଇ ତିନିଟାଙ୍କ ଗୋଟେ ସପ୍ତାହ ନେବେ, ଗୋଟେ ୱିକ୍ରେ କମ୍ପ୍ଲିଟ୍ କରିବେ। ଡେଲି ଡେଲି ତମେ ଟ୍ରାଏ କରିବ 20ରୁ 25ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ। 20ରୁ 25ଟା କୋଶ୍ଚିନ୍ ଯଦି ତମେ ଡେଲି ସଲ୍ଭ କରୁଛ, ଦେନ୍ ଇଏ ତମ ପାଇଁ ଇଜି ହେଇଯିବ। ଦେଖ, ପ୍ରଫିଟ୍ ଲସ୍, ଡିସକାଉଣ୍ଟ ଆଣ୍ଡ ଏଠି simple interest and compound interest, ଏଇ ତିନିଟାଙ୍କୁ ତମେ ନିହାତି ଭାବରେ ଗୋଟେ ୱିକ୍ ନେବ। ଗୋଟେ ୱିକ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଉପରେ ଧ୍ୟାନ ଦେବ, ଡିସକାଉଣ୍ଟ ଉପରେ ଧ୍ୟାନ ଦେବ, ସିମ୍ପଲ ଇଣ୍ଟରେଷ୍ଟର ବେସିକ୍ କୋଶ୍ଚିନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟର ବେସିକ୍ କୋଶ୍ଚିନ୍, ଡେଲି ସେଇ 20ରୁ 25ଟା କୋଶ୍ଚିନ୍ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଲାଷ୍ଟରେ ମେନ୍ସୁରେସନ୍ ଛାଡ଼ି ଦିଅ, time and distance, time and work। ମେନ୍ସୁରେସନ୍ର ସବୁବେଳେ ମନେ ରଖ ଫର୍ମୁଲା ଗୁଡ଼ା, ଫର୍ମୁଲା ବେସ୍ ତମର ଆସୁଛି, ଫର୍ମୁଲା ବେସ୍ କୋଶ୍ଚିନ୍ ଗୁଡ଼ା, ଫର୍ମୁଲା ମିନିମମ୍ ତ ସବୁ ଲେଖିଥିବ। ଡେଲି ସକାଳୁ ଉଠି ଗୋଟେ ଘଣ୍ଟା ଖାଲି ଫର୍ମୁଲା ଲେଖ ସବୁ ଏଇ 14ଟାଙ୍କ ଟପିକ୍ର। Time and work, time and ଡିଷ୍ଟାନ୍ସର ଆସୁଛି, ପୁରା ସିଲାବସ୍ ୱାଇଜ୍ ଯିବେ। ଡେଲି 10-20 କୋଶ୍ଚିନ୍ କରନ୍ତୁ ଇନିସିଆଲି, ତାପରେ 20-25ଟା କୋଶ୍ଚିନ୍ କରିବେ। ଡେଲି ମ୍ୟାଥ୍ ନିଜର ସିଡ୍ୟୁଲରେ ରଖିବେ। ତା ବାଦ ରିଜନିଂ ଆମେ ଯଦି ଦେଖିବା, ରିଜନିଂରେ analogy, syllogism, coded equation, classification, blood relation। Analogy ଗୋଟେ part, classification and coded equation, ଏଇ ତିନିଟାଙ୍କୁ ଗୋଟେ କରିକି ପଢ଼ିବେ। ସିଲୋଜିମ୍ଟା ଗୋଟେ ଏକ୍ସଟ୍ରା ପାର୍ଟ, ଯୋଉଟା ଆମର OPRBରେ ଆସିଥିଲା, ଦେଖିବେ ଯୋଉ ଟାଇପ୍ର କୋଶ୍ଚିନ୍। ସିଲୋଜିମ୍ ଆଉ ଭେନ୍ ଡାଇଗ୍ରାମ ଗୋଟେ ପଢ଼ିବେ, ହେଲା। ତାପରେ blood relation, direction, arithmetic reasoning and ଆମେ କହିପାରିବା paper folding and unfolding, alphabet question, ଏତିକି ଟପିକ୍ ଦେଖିବେ। ୟା ଉପରୁ ଯଦି କୋଶ୍ଚିନ୍ ଆସୁଛି, ଦେନ୍ ବହୁତ ହି ବଢ଼ିଆ। ଆଣ୍ଡ ଏଇ ସବୁ ଟପିକ୍କୁ ଗୋଟେ ପରେ ଗୋଟେ ଡେଲି ଆମେ କହିପାରିବା ଏଥିରୁ ବେଶୀ ନୁ 15ଟା ଲେଖେ, ସବୁ କୋଶ୍ଚିନ୍ରୁ 15-15ଟା ଲେଖେ କୋଶ୍ଚିନ୍ କର। ରିଜନିଂ ମ୍ୟାଥ୍ ଯଦି ଭଲ ହେଇଗଲା, ଦେନ୍ ଆମେ ଯଦି ଦେଖିବାକୁ ଯିବା ଆପଣଙ୍କର ଆସୁଛି କ'ଣ ନା ଆମେ କୁଆଡ଼େ ଗଲା? ହଁ, ରିଜନିଂ ମ୍ୟାଥ୍ ଭଲ ହେଇଗଲା ପରେ ଓଡ଼ିଆ। ଓଡ଼ିଆରେ ଆପଣଙ୍କୁ କ'ଣ କରିବାର ଅଛି ନା, ଓଡ଼ିଆରେ ଯେତକ ସବୁ PYQs ଅଛି, ସେ PYQs jail ୱାର୍ଡର ଆଉ ଓଡ଼ିଶା ପୋଲିସର କଭର କରିଦିଅ। ଇଂଲିଶର ବି ସେମ୍ PYQs ଗୁଡ଼ା କଭର କରିଦିଅ। ତା ସହିତ କନସେପ୍ଟକୁ ଟିକେ ଟିକେ ନିହାତି ଭାବରେ ଦେଖ, କ୍ଲାସେସ୍ ବି ହେଉଛି, ତାକୁ ଆପଣଙ୍କ ପାଇଁ ହେଲ୍ପ କରିବ। ଇଂଲିଶ ଆଉ ଓଡ଼ିଆ ଯଦି ତମର ଇଜି ହେଇଗଲା, ଦେନ୍ ଲାଷ୍ଟକୁ ଆମେ କହିପାରିବା କମ୍ପ୍ୟୁଟର। କମ୍ପ୍ୟୁଟରରେ ତ ଟେନସନ୍ ନାହିଁ, କମ୍ପ୍ୟୁଟରରେ ମୁଁ ପୁରା ସବୁ କିଛି ଭଲସେ ଆପଣଙ୍କୁ ପଢ଼ଉଛି ଆଣ୍ଡ କ୍ଲାସ୍ ଡେଲି ସକାଳ 9ଟାରେ ହେଉଛି। ଯେଉଁମାନେ ଅଗ୍ନି ବ୍ୟାଚ୍ ନେଇଛନ୍ତି, ସକାଳ 9ଟାରେ ଆମେ କହିପାରିବା ହେଉଛି। ଆଣ୍ଡ ଇଂଲିଶର ବି କ୍ଲାସେସ୍, ଓଡ଼ିଆର କ୍ଲାସ୍, ଜିକେର କ୍ଲାସ୍ ସବୁ ଚାଲିଛି। ଆଣ୍ଡ ତା ସହିତ ଇଏ ଆମର ଓଡ଼ିଆ ଗଲା, ଇଂଲିଶ ଗଲା, କମ୍ପ୍ୟୁଟର ଗଲା, ଜିକେ ପାର୍ଟଟା, ଆଣ୍ଡ ତା ସହିତ ଆମେ ଯଦି ଦେଖିବା କରେଣ୍ଟ ଆଫେୟାର ପାର୍ଟ, ଇଏ କ୍ଲାସେସ୍ ବି ଆପଣଙ୍କର ରନ୍ ହେଉଛି। କରେଣ୍ଟ ଆଫେୟାର ଡେଲି ଆପଣମାନେ ଆମ ଚ୍ୟାନେଲରେ ସକାଳୁ ଦେଖିଦେବେ। ପେପର ହେଇଗଲା, ତା ସହିତ ଆମେ କହିପାରିବା ଗୋଟେ ଲାଷ୍ଟ 6 ମାସର, ଲାଷ୍ଟ 6 ମନ୍ଥର, ଦେନ୍ G20 ଉପରେ ଆଣ୍ଡ ଯେତକ ସବୁ ଏବେ ସ୍ପୋର୍ଟସ ହେଇଛି, ସ୍ପୋର୍ଟସ ଉପରେ ଦେଖିଦେବେ, ପୁରା ସହଜରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ମିନିମମ୍ ଟାର୍ଗେଟ ଆପଣମାନେ ରଖିବେ, ଏଇ 100 ମାର୍କ ଅଛି ନା, 100ରୁ 75 ଆପଣଙ୍କୁ ଟାର୍ଗେଟ ନେଇକି ଯିବାକୁ ପଡ଼ିବ। 100ରୁ 75 ଟାର୍ଗେଟ ରଖି ନିଜ ପ୍ରିପାରେସନକୁ ଆଗକୁ ନିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଣ୍ଡ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆମ ଅଗ୍ନି ବ୍ୟାଚ୍ରେ, 999ରେ ନେଇଯାଆନ୍ତୁ। ରେକର୍ଡେଡ୍ ବି ଅଛି, ଲାଇଭ୍ କ୍ଲାସେସ୍ ଚାଲୁଛି, ବହୁତ ହି ଭଲସେ ଆପଣ ପ୍ରିପେୟାର କରିପାରିବେ। ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। Thank you very much. October end and November ପାଇଁ ରେଡ଼ି ଥାନ୍ତୁ।